ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର କୋଭିଡ-19 ପୋଡକାଷ୍ଟକୁ ସ୍ୱାଗତ କରୁଛି ମୁଁ ଲିପି। ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ରାଜ୍ୟରେ ୩୧୪୪ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ୧୮୨୫ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ୧୩୧୯ ରହିଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ପ୍ରତ୍ୟେକ ଦିନ ଖୋର୍ଦ୍ଧା ଜିଲ୍ଲା ସଂକ୍ରମଣ ଶୀର୍ଷରେ ରହୁଛି। ଏହି ଜିଲ୍ଲାରୁ ଆଜି ୫୬୨ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ ୧୨୮, ବାଲେଶ୍ୱର ୭୨, ଭଦ୍ରକ ୧୦୧, ବରଗଡ଼ ୯୪, ବଲାଙ୍ଗୀର ୮୬, ବୌଦ୍ଧ ୧, କଟକ ୨୪୩, ଦେବଗଡ଼ ୨୪, ଢେଙ୍କାନାଳ ୭୩, ଗଜପତି ୯, ଗଞ୍ଜାମ ୩୮, ଜଗତସିଂହପୁର ୭୭, ଯାଜପୁର ୧୦୧, ଝାରସୁଗୁଡ଼ା ୮୩, କଳାହାଣ୍ଡି ୧୨୪, କନ୍ଧମାଳ ୧୧୬, କେନ୍ଦ୍ରାପଡ଼ା ୮୨, କେନ୍ଦୁଝର ୬୩, କୋରାପୁଟ ୩୭, ମାଲକାନଗିରି ୨୮, ମୟୂରଭଞ୍ଜ ୧୧୫, ନବରଙ୍ଗପୁର ୧୦୭, ନୟାଗଡ଼ ୫୮, ନୂଆପଡ଼ା ୧୧୪, ପୁରୀ ୧୨୨, ରାୟଗଡ଼ା ୨୯, ସମ୍ବଲପୁର ୧୩୬, ସୋନପୁର ୮୬, ସେହିପରି ସୁନ୍ଦରଗଡ଼ରୁ ୧୦୫ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଆଜି ୧୬ କରୋନା ଆକ୍ରାନ୍ତ ମୃତ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ୯୭୪କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୨,୪୪,୧୪୨ ରହିଥିବା ବେଳେ ସୁସ୍ଥଙ୍କ ସଂଖ୍ୟା ୨,୧୩,୬୭୨ ରହିଛି। ତେବେ ଆଜି ଆକ୍ଟିଭ୍ କେସ୍ ୨୯,୪୪୩ ରହିଛି। ସୁସ୍ଥ ସଂଖ୍ୟା ୩,୪୫୫। କୋଭିଡ-19 ଅପଡେଟ୍ ପାଇଁ ଶୁଣୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ।